ବିଡିଓଙ୍କ 1000 ଟଙ୍କାପାଇ ଆଉପାଞ୍ଚ ମାସର ଭତା ମିଳିବ ନାହିଁ ବୋଲି ଚିନ୍ତାରେ ଗୁରୁବାରୀ ଆଖି ବୁଜିଲେ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ପରଙ୍ଗ ପଞ୍ଚାୟତ 90 ବର୍ଷୀୟ ବୃଦ୍ଧା 5 ମାସ ହେବ ଭତ୍ତା ପାଇବାରୁ ବଞ୍ଚିତ ଥିବାବେଳେ ପଞ୍ଚାୟତ ଓ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଯାଇଥିଲେ। ବୃଦ୍ଧା ଜଣକ ହେଲେ ପରଙ୍ଗ ଗ୍ରାମର ଗୁରୁବାରୀ ହଂସ। ସେ ଭତ୍ତା ନ ପାଇବାରୁ ଚିନ୍ତାରେ ନିଜର ସ୍ୱାସ୍ଥ୍ୟ ଭଲ ନଥିଲା। ଏନେଇ ସ୍ଥାନୀୟ ଗ୍ରାମର ଉଦିଆ ନିଆଲ ଓ ଜୟ ବାରିକଙ୍କୁ ଫୋନ୍ ଯୋଗେ ବିଡିଓ ଶ୍ରୀଧର ପଣ୍ଡାଙ୍କୁ ବୃଦ୍ଧାର ଅବସ୍ଥା ବିଷୟରେ ଜଣାଇଥିଲେ। ବିଡିଓ ହୃଦୟଙ୍ଗମ କରି ଉଦିଆ ନିଆଲଙ୍କ ଫୋନ୍ ପରେ 1000 ଟଙ୍କା ପଠାଇ ଦେଇଥିଲେ। ସଙ୍ଗେ ସଙ୍ଗେ ବୃଦ୍ଧା ଗୁରୁବାରୀ ହଂସଙ୍କ ପାଖକୁ ଯାଇ ବିଡିଓ ପଠାଇ ଦେଇଥିବା 1000 ଟଙ୍କା ଦେଇଥିଲେ। ଭାଗ୍ୟର ବିଡ଼ମ୍ବନା ଏମିତି ହେଲା ଯେ ବୃଦ୍ଧା ସେହି ଟଙ୍କାକୁ ଉପଭୋଗ କରିପାରିଲେ ନାହିଁ। ଗତକାଲି ସୋମବାର ଦିନ ଗୁରୁବାରୀ ହଂସ ସବୁଦିନ ପାଇଁ ଏ ଦୁନିଆରୁ ଆଖି ବୁଜି ଦେଇଛନ୍ତି। ପରିବାର ପକ୍ଷରୁ କୁହାଯାଇଛି ଯେ 5 ମାସର ଭତ୍ତା ଆଉ ନ ମିଳିବାରୁ ଚିନ୍ତାରେ ମୃତ୍ୟୁ ହୋଇଥିଲା ବୋଲି ତାଙ୍କର ପୁଅ ମକୁନ୍ଦ ହଂସ ଓ ବିଷ୍ଣୁ ହଂସ ଗଣମାଧ୍ୟମ ପ୍ରତିନିଧିଠାରେ ପ୍ରକାଶ କରିଛନ୍ତି। ବୃଦ୍ଧାଙ୍କ ମୃତ୍ୟୁ ଖବର ଶୁଣି ହରିଶଙ୍କର ପଡ଼ାର ଆଉ ଏକ ବୃଦ୍ଧା ପଞ୍ଚମୀ ବେବା 7 ମାସ ହେବ ଭତ୍ତା ପାଇନଥିବା ଜାଣିପାରି ସରପଞ୍ଚଙ୍କ ପ୍ରତିନିଧି କୁନୁ ହୋଇ ପହଞ୍ଚି ବୃଦ୍ଧା 2000 ଟଙ୍କା ପ୍ରଦାନ କରିଥିଲେ ବୋଲି ବିଡିଓ କହିଛନ୍ତି। ହେଲେ ପଞ୍ଚାୟତର କର୍ମଚାରୀମାନଙ୍କ ଉଦାସୀନତା ମନୋଭାବ ଯୋଗୁଁ ଗୁରୁବାରୀ ଭତ୍ତାରୁ ବଞ୍ଚିତ ହୋଇ ମୃତ୍ୟୁମୁଖରେ ପଡ଼ିଥିବା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ହେଲେ ପରିବାର ପକ୍ଷରୁ କୁହାଯାଇଛି ଯେ ଭତ୍ତା ପାଇଁ ମା ମୃତ୍ୟୁ ହେଲା ବୋଲି ଗଣମାଧ୍ୟମ ପ୍ରତିନିଧିଠାରେ ପ୍ରକାଶ କରିଛନ୍ତି। ତେବେ ଗୁରୁବାରର ମୃତ୍ୟୁ ପାଇଁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଦାୟୀ ନା ଲୋକ ପ୍ରତିନିଧି ଦାୟୀ ନା ବ୍ଲକ ପ୍ରଶାସନ ଦାୟୀ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏନେଇ ବ୍ଲକ ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ମୃତ୍ୟୁ ଗୁରୁବାରୀର ଭତ୍ତା ଯାହା ଅଛି ବିଡିଓ ତୁରନ୍ତ ତଦନ୍ତ କରି ତାର ଦୁଇଟି ପୁଅଙ୍କୁ ପ୍ରଦାନ କଲେ ଦଶାହ କାର୍ଯ୍ୟରେ ଲାଗିବ ବୋଲି ଗ୍ରାମବାସୀ ପକ୍ଷରୁ ଦାବି ହୋଇଛି। ପରଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ କ'ଣ ଜାଣିପାରିଲେ ନାହିଁ? କିଛି ମାସର ଭତ୍ତା ପାଇନାହିଁ ଏକଥା କାହିଁକି ଜାଣିବେ? ତାଙ୍କର 500 5-10 ଲକ୍ଷ ଭୋଟର ଖର୍ଚ୍ଚ କରିଛନ୍ତି, ତାହା କିପରି ବାହାର କରିବେ ସେ ଚିନ୍ତାରେ ଅଛନ୍ତି। କିଏ ମଲେ, କିଏ କ'ଣ ହେଲା, ତାଙ୍କର ଅସୁବିଧା କ'ଣ ଅଛି? କିନ୍ତୁ ନିର୍ବାଚନ ଇସ୍ତାହାରରେ କହିଥିଲେ ଗ୍ରାମ ପଞ୍ଚାୟତ ସର୍ବାଙ୍ଗୀନ ଉନ୍ନତି କରିବି, ତାହା କୁଆଡ଼େ ଉଭେଇଗଲା ତାଙ୍କର ଦେଇଥିବା ପ୍ରତିଶ୍ରୁତି? ଜିତିଲେ କିଏ ବା କାହାର? ଧର୍ମଗଡ଼ ଉପଖଣ୍ଡ କପୁରଚଣ୍ଡ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏଟା କାହିଁ ଆସିଥିଲେ ଭାଇମାନେ?
ଆଜ୍ଞା, ଶବ ଡସେଇ ଆସିଥିଲୁ।
ଏଟା କାର ଶବ?
ତମର ମା ନା କହ।
ତମର ମା ନା କାନା? ଗୁରୁବାରୀ ହଂସ। କାଲିର ତ ଗୁରୁବାରୀ ହଂସକେ ଆମର ଗୋଲାମୁଣ୍ଡା ବିଡିଓ ଶ୍ରୀଧର ପଣ୍ଡା 1000 ଟଙ୍କା ଦେଇଥିଲେ। ହଁ, ଆଚ୍ଛା, ସେ ବୁଢ଼ୀ ଆଜି ମୃତ୍ୟୁବରଣ କଲେ। କେତେବେଳେ ମରିଗଲେ? ହଁ, 12-1 ବଜେ ମରିଗଲେ। ଏଇଟା ଆପଣମାନେ ଶବ ଦାହ କରି ଆସିଛନ୍। ସାର୍, ଆପଣଙ୍କର ନାଁ କାଣା କି?
ଆମର ମୁକୁନ୍ଦ ହଂସ, ବିଷ୍ଣୁ ହଂସ।
ମୁକୁନ୍ଦ ହଂସ। ଆଉ ଆପଣଙ୍କର ନାଁ କାଣା କି?
ବିଷ୍ଣୁ ହଂସ।
ବିଷ୍ଣୁ ହଂସ। ଆଚ୍ଛା, ଏପା କାଁ କରି ଆସିଛନ୍ ଭାଇ?
ଦାହା କରି ଅଛି, ମୋର ମା ମରିଗଲା କେ ଦାହା କରି ଅଛି।
ତମର ମା ନାଁ କାଣା କି?
ଶୁକ୍ରବାରୀ।
ଗୁରୁବାରୀ। କାଲି ତ ଗୁରୁବାରୀକେ ବିଡିଓ ଶ୍ରୀଧର ପଣ୍ଡା, ଗୋଲାମୁଣ୍ଡା ବିଡିଓ 1000 ଟଙ୍କା ପଠେଇ ଦେଇଥିଲେ ତାଙ୍କର ଭତ୍ତା ନି ମିଲବା ବୋଲିକିରି। ଆଚ୍ଛା, କାହିଁ ଲାଗି ମୃତ୍ୟୁବରଣ କଲେ?
ଏଇଟା ଆଶା ଯାଏ ହେଇଗଲା, ଭୋଗ ସୁସ ହେଇଗଲା ଆଜ୍ଞା, ଖରାପ ହେଇଗଲା ଆରୁ।
ତାଙ୍କର ଭତ୍ତା ପାଇଁ?
5-6 ମାସ ହେଲା ଭତ୍ତା ତ ନାଇଁ ପାଇବାର ନା।
ଆଚ୍ଛା, କେନ୍ କେନ୍ ଜାଗାକେ ସେ ଯାଇଥିଲେ?
ବ୍ୟାଙ୍କକେ ଯାଇଥିଲେ, ପଞ୍ଚାୟତକେ ଯାଇଥିଲେ।
ପଞ୍ଚାୟତ ପିଓ କାଣା ବାଲା?
ପଞ୍ଚାୟତ ପିଓ ନେସନ ବ୍ୟାଙ୍କକେ ଯା ବେଲା। ଆରୁ ବ୍ୟାଙ୍କ ବାଲେ ବେଲେ ନେସନ ପଞ୍ଚାୟତକେ ଯା ବେଲା।
ଆଚ୍ଛା, ସେଥିର୍ଲାଗି ବୁଢ଼ୀ ଆଶା ଯାଇକରି ମରିଗଲା।
ଆଶା ଯାଇକି ମରିଗଲା।
ବହୁତ ଦୁଃଖର କଥା। ଆଚ୍ଛା, ପିଓ ଏ ବାବଦରେ ତ ତମର ଗାଁରେ ତ ପିଓ ଅଛନ୍, ସେ ପିଓ ଏ ବାବଦରେ ସେ ଜାଣସି କି ନି? ହଁ, କିନ୍ତୁ
ଜାଣସି, ଆଉ 10 ଦିନ ଭିତରେ ମୁଇଁ କିଛି ଫାଇନାଲ କରିଦେବି ବୋଲି କହିଥିଲେ।
ମାତ୍ର କିଛି କରିନାହିଁ, ଇଆଡ଼େ ମୃତ୍ୟୁବରଣ ହେଇଗଲା।
ମାତ୍ରକେ ଆଜି ପତେ କିଛି ଫାଇନାଲ
ବହୁତ ଦୁଃଖର କଥା। ବର୍ତ୍ତମାନ ତମେ ଚାହୁଁଛ କାଣା?
କାଣା ଆରୁ ଚାହବା ଆଜ୍ଞା, ସେ ବୁଢ଼ୀ ମାର ଯେତେ ଟଙ୍କା ପଇସା ଅଛି ତ ସମସ୍ତ ଏଇଟା ସାଙ୍ଗେ ସାଙ୍ଗେ
ସରକାର କ୍ଷତିପୂରଣ ଦାବି ଦିଅ। ହଁ,
କାମ ଧାମ କରବାର ଅଛି।
ଦଶା କାମ କରବ। ଆଚ୍ଛା, ଜଣ ବିଡିଓ କେ କହିବା ଯୋଗୁଁ ଗୁରୁବାରୀ ହଂସକେ 1000 ଟଙ୍କା ପଠେଇଥିଲେ।
ହଏ। 1000 ଟଙ୍କା ପଠେଇଥିଲି।
ଆଜି କାଣା ଘଟଣା ଦେଖିଲେ ଆଜ୍ଞା?
ଆଜି ସେ ବୁଢ଼ୀ ତାକେ 1000 ଟଙ୍କା ଦେଲାକେ କାଲି ଔଷଧପତ୍ର ଖାଇବି ବୋଲିଥିଲା। ସେ ବୁଢ଼ୀ ବର୍ତ୍ତମାନ ଏବେ ବ୍ୟାଙ୍କକେ ପଞ୍ଚାୟତକେ ଆସା ଯା ହି ବୁଢ଼ୀ ମରିଗଲା।
କେତେ ମାସର ବାକି ଥିଲା ବୋଲିଥିଲେ?
6 ମାସର ବାକି।
ଆଚ୍ଛା, ଆପଣ କାଣା କହୁଛନ୍ ସାର୍?
ଆମେ 2 ମାସ ତଳେ ନ୍ୟୁଜ୍ ବି ବନେଇଥିଲୁ ଆମେ।
ଆଜ୍ଞା।
ଆଉ ଆମର ଶକ୍ତି ଟିଭିରୁ ବନା ବି ହେଇଥିଲା। କାଲି ବହୁତ ଖୁସିର କଥା ବି, ବିଡ଼ିଓ ସାର୍ ତାଙ୍କୁ 1000 ଟଙ୍କା ବି ଦେଇଦେଲେ ଔଷଧପତ୍ର ଖାଇବେ ବୋଲିକରି ଆମେ ବହୁତ ତାଙ୍କୁ ଅନୁରୋଧ କଲା ସତ୍ତ୍ୱେ। ହେଲେ ବଡ଼ା ଦୁର୍ଭାଗ୍ୟର କଥା, ଆଜି ସେ 1ଟା ଆଡ଼େ ମରିଯାଇଛନ୍। ଆମେ ଜାଣବାକେ ପାଇଲୁ ଯେ ସେ 11 ବଜେ ଆଡ଼କେ ବ୍ୟାଙ୍କକେ ବି ଯାଇଛନ୍ ଆଉ ସେ ହସ୍ପିଟାଲକେ ବି ଔଷଧ ପତ୍ର ଘିନି ଯାଇଛନ୍, କିନ୍ତୁ ଏତେ ଖରାରେ ଯାହା କରି କଲା ପରେ ଏକା ସେ ମରିଯାଇଛନ୍।
1 ବଜେ ବୁଢ଼ୀ
ଭତ୍ତା ପାଇଁ?
ଭତ୍ତା ପାଇଁ ପିଓରଲି ସେ ମାନେ ଭତ୍ତା କେବକେ ମିଲବା ବୁଆ, ଭତ୍ତା କେବକେ ମିଲବା ବୁଆ, ଔଷଧ ଖଣେ ଘିନବି, ଔଷଧ ଖଣେ ଏନ୍ତା ହେବେ ବୋଲି ସବୁବେଳେ କହୁଥିଲା। ଆଉ ଆଜି ଦୁର୍ଭାଗ୍ୟବଶତଃ ସେ ମରିଯାଇଛନ୍।
ମରିଯାଇଛନ୍। ଆଉ ଏ ବିଷୟରେ କାଣା ଆପଣ ପଦକ୍ଷେପ ନେବା ଲାଗି ଚାହୁଁଛନ୍?
ଆମେ ଚାହୁଁଛୁ, ବୁଢ଼ୀ ତ ଭତ୍ତା ଲାଗି ଯଦିଓ ମରିଯାଇଛେ, ବେଲେ ତାର ଯେନ୍ 6 ମାସର ଭତ୍ତା ଅଛି, ଆଉ ଯେହେତୁ ଏମାନେ ଗରିବ ଲୋକ, ଗରିବ ଲୋକ, ତାକୁ କିଛି ସାହାଯ୍ୟ କରାଯାଉ, ତାର ଦଶା କାର୍ଯ୍ୟରେ କଲେ ସେମାନେ ଉପକୃତ ହେବେ ଆରୁ।
ସାହାଯ୍ୟ ହେବାର କଥା।
ଆଚ୍ଛା, ଏଇଟା ପିଓର ଲାଗି ଆପଣମାନେ ନିଶିଗନ ମୃତ୍ୟୁବରଣ କରିছে ନାଇଁ କି ବାବା? ପଞ୍ଚାୟତ ପିଓର ଲାଗି ମୃତ୍ୟୁବରଣ ହେଇଛେ। ଏଇଟା ସତ୍ କଥା କହୁଛ ନା ମିଛ କଥା କହୁଛ?
ନାଇଁ,
ସତ୍ କଥା। ଯା ଆସି କରୁତେ ତମେ ସବୁ ଦୁନିଆ ଜାଣିଛ ହେତେ।
ହଁ।
ପଞ୍ଚାୟତ।